ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ଆଜି ଆମେ କିଛି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିଲେ, ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେ ସବୁକିଛି ବୁଝିପାରିବେ। ତ ପ୍ରଥମ ପ୍ରଶ୍ନଟି ରହୁଛି, ମାନବିକ ଅଧିକାର ପ୍ରକୃତି ଗୁଡ଼ିକ କ'ଣ ଲେଖ। ଆମେ ଯେଉଁ ମାନବିକ ଅଧିକାର ମାନେ ଯେଉଁ ହ୍ୟୁମାନ୍ସ ରାଇଟ୍ସର ତା ସବୁ ନେଚର ଗୁଡ଼ାକୁ ଆମକୁ ପଚାରିଛି। ନେଚର କ'ଣ, ପ୍ରକୃତି କ'ଣ? ପ୍ରଥମ ହେଉଛି କ'ଣ ଯେ ସାର୍ବଜନୀନ, ସେ ସମସ୍ତଙ୍କ ସାଥିରେ ରହିପାରିବ ଏବଂ ମଣିଷ ମାନବିକ ଅଧିକାରର କେନ୍ଦ୍ରବିନ୍ଦୁ। ଏହା ସମସ୍ତ ଅଧିକାରର ସମଷ୍ଟି। ଏହା ନୈତିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଏ ହେଉଛି ଗୋଟେ ସାଧାରଣ ମାନବର ପୁରା ତାର ଅଧିକାର, ତାର ହେଉଛି ହ୍ୟୁମାନ୍ ରାଇଟ୍ସ ବା ତାର ମୌଳିକ ଅଧିକାର। ତାପରେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଦେଖିବା ଯେ ଅର୍ଥନୈତିକ ଅଧିକାର କ'ଣ? What is economic right? ତ କ'ଣ ହେବ ନା ସମାଜରେ ସୁସ୍ଥ ଓ ସଫଳ ଜୀବନଯାପନ ପାଇଁ ମନୁଷ୍ୟର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ଯେଉଁ କେତେକ ଅଧିକାର ଅପରିହାର୍ଯ୍ୟ, ତାହା ଅର୍ଥନୈତିକ ଅଧିକାର ବୋଲି କୁହାଯାଏ। ଠିକ୍ ଅଛି। ତେଣୁ ଆମେ ସମସ୍ତେ ଜାଣିଛେ ଯେ ନିହାତି ରୂପେ ଆମକୁ ଅର୍ଥ ଦରକାର। ଆମେ ଅର୍ଥ ଯଦି ଆମ ପାଖରେ ଅଛି, ତାହେଲେ ଆମେ ଗୋଟେ ସମାଜରେ ଆମେ ସୁସ୍ଥ ଏବଂ ସଫଳ ଜୀବନଯାପନ କରିପାରିବା। ତ ଏଇ ଜିନିଷଟାକୁ ହିଁ ଆମେ କହିଥାଉ ଅର୍ଥନୈତିକ ଅଧିକାର। ତେଣୁ ସାମ୍ୟବାଦୀ, ହଁ, ଠିକ୍ ଅଛି, ସାମ୍ୟବାଦୀ ସମାଜବାଦୀ ରାଷ୍ଟ୍ରରେ ଏହି ଅଧିକାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିର ଅର୍ଥନୈତିକ ସ୍ୱଚ୍ଛଳତା ସୁବ୍ୟବସ୍ଥା କରିବାର ଲକ୍ଷ୍ୟ ରଖୁଥିବା ଅର୍ଥନୈତିକ ଅଧିକାରକୁ ରାଜନୈତିକ ଅଧିକାର ସଫଳ ବିନ୍ୟାସର ସର୍ତ୍ତ ରୂପେ ଗ୍ରହଣ କରାଯାଇଥାଏ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି ଯେ ରାଜନୈତିକ ଅଧିକାର କ'ଣ? ରାଜନୈତିକ ଅଧିକାର ମାନେ କ'ଣ? ଦେଖ ନା, what is political rights? ରାଜନୈତିକ ଅଧିକାର କ'ଣ? ଆମେ ଜାଣିଲେ ଯେମିତିକା ହ୍ୟୁମାନ୍ ରାଇଟ୍ସ, ଜଣେ ନାଗରିକ ଯେଉଁ ଅଧିକାର ବଳରେ ରାଷ୍ଟ୍ରର ସମସ୍ତ ପ୍ରକାର ରାଜନୈତିକ ବ୍ୟାପାରରେ ଅଂଶଗ୍ରହଣ କରିବାର ସୁଯୋଗ ପାଏ। ଠିକ୍ ଅଛି। ଆମେ ସମସ୍ତେ ଆମର ଯେମିତି ଆମେ ଜାଣିଛୁ ଯେ 18 ବର୍ଷ ହେଲା ପରେ ଆମ ଦେଶର ସମସ୍ତ ନାଗରିକର ତାଙ୍କର ଏଇଟା ହେଉଛି ମୌଳିକ ଅଧିକାର ଯେ ସେମାନେ ଭୋଟ ଦେଇପାରିବେ। ତେଣୁ ସେଇ ଯେଉଁ ଆମ ରାଜନୈତିକ ବ୍ୟାପାରରେ ଆମେ ଅଂଶଗ୍ରହଣ କରିବା, ତେଣୁ ତାକୁ ହିଁ ଆମେ କହିଥାଉ ରାଜନୈତିକ ଅଧିକାର। ଏହା ଗଣତନ୍ତ୍ରର ଭିତ୍ତିଭୂମି ରୂପେ ବିବେଚିତ ହୋଇଥାଏ। 4 ନମ୍ବର, ସାମାଜିକ ଅଧିକାର କ'ଣ? ଦେଖ, ଯେଉଁ ଅଧିକାର ଗୁଡ଼ିକ ମଣିଷର ସୁସ୍ଥ, ସୁନ୍ଦର ଓ ସଭ୍ୟ ଜୀବନ ଧାରଣା ଲାଗି ଏକାନ୍ତ ଆବଶ୍ୟକ, ତାହାକୁ ସାମାଜିକ ଅଧିକାର ବୋଲି କୁହାଯାଏ। ଯେଉଁ ଅଧିକାର ଆମକୁ ବହୁତ ଭଲ ଭାବରେ ସୁଖରେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ, ତାହା ହିଁ ହେଉଛି ଆମ ସାମାଜିକ ଅଧିକାର, ସିଭିଲ୍ ରାଇଟ୍ସ। ତ ସାଧାରଣତଃ ମନୁଷ୍ୟର ଜୀବନ, ସ୍ୱାଧୀନତା, ସମ୍ପତ୍ତି ଓ ବ୍ୟକ୍ତିତ୍ୱ ବିକାଶ ବ୍ୟବସ୍ଥା ଏହି ସମାଜ ଅଧିକାର ମାଧ୍ୟମରେ କରାଯାଇଥାଏ। ତାପରେ 5 ନମ୍ବର ଦେଖିବା ଯେ ନେତୃତ୍ୱର ଅର୍ଥ କ'ଣ? ନେତୃତ୍ୱ ମାନେ ଆମେ ଜାଣିଛୁ ଲିଡରସିପ୍। ତ ନେତୃତ୍ୱର ଅର୍ଥ ବୁଝାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଯଥେଷ୍ଟ ନୁହେଁ। ତେବେ ପ୍ରାଧ୍ୟାପକ ବାର୍ନାର୍ଡ ମତରେ, କିଏ ବାର୍ନାର୍ଡଙ୍କ ମତରେ ସେ ଏପରି କିଛି ନେତାମାନଙ୍କ ଠାରୁ ଏକ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି, ଯେଉଁଥିପାଇଁ ସେ ନେତୃତ୍ୱ ବହନ କରିଛନ୍ତି କି ଅନ୍ୟମାନେ ମଧ୍ୟ ସେ ବିଷୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରନ୍ତି। ତ ଏ ଭିତରେ ଆମେ ଅଲଗା କିଛି ବି ଏଡ଼୍ କରିଦେଇପାରିବା ଯେ ପ୍ରଥମେ ଆମେ ତ ଜାଣିଛୁ ନେତୃତ୍ୱରେ କ'ଣ ଯେ କୌଣସି ବିଷୟରେ ଆମେ ଯଦି ବୁଝାବୁଝି, ମାନେ ଆମେ ଯଦି କୌଣସି କାର୍ଯ୍ୟକୁ ଦାୟିତ୍ୱର ସହିତ ଯଦି ଆମେ ନିଜେ ଆମେ ଦାୟିତ୍ୱ ନେଇକି କୌଣସି କାର୍ଯ୍ୟକୁ ସମ୍ପାଦନ କରୁଛେ ଏବଂ ଏଥିସହିତ ଆମ ଅଣ୍ଡରରେ ବା ଆମ ସହିତ ଆମେ ଅଲଗା କିଛି ଲୋକମାନଙ୍କ ତାଙ୍କୁ ମଧ୍ୟ ନେଇକି ଆମେ କୌଣସି ଗୋଟେ କାର୍ଯ୍ୟକୁ କରୁଛେ, ତାଙ୍କର ଯେଉଁ ନେତୃତ୍ୱକୁ ଆମେ ତାକୁ କୁହାଯାଏ ନେତୃତ୍ୱ ନେଲେ। ତ ତାକୁ ଟିକେ ଭଲ କି ଆଗେକି ତୁମେମାନେ ଲେଖିପାରିବ। 6 ନମ୍ବର ଦେଖ, ଦକ୍ଷ ନେତୃତ୍ୱର ଗୁଣ ଗୁଡ଼ିକ କ'ଣ? ଯଦି ଜଣେ ଲିଡରସିପ୍ ଯଦି ଆମେ କହିବା ଯେ ଜଣେ ସୁଦକ୍ଷ, ପୁରାପୁରି ଦକ୍ଷ ନେତା ହେବା ପାଇଁ କ'ଣ ସବୁ ତାର ଗୁଣ ଥିବା ଦରକାର? ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଥିବା ଦରକାର। ଗୋଟେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଉଥିବ। ତ ଏଟା ନୁହେଁ ଆଜି ଏକଥା କହିଦେବ, କାଲି ସେ କଥା କହିଦେବ, କାଲି ସେ କଥା କହିଦେବ, ନା, ଯେଉଁ ନିଷ୍ପତ୍ତି ନେବ ଗୋଟେ ନିଷ୍ପତ୍ତି ନେବ। ଦୃଷ୍ଟିଭଙ୍ଗୀରେ ପରିଚ୍ଛନ୍ନତା, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ଥିବ। ଓକେ। ସଠିକ୍ ଦୂରଦୃଷ୍ଟି ଥିବ, ଆଗକୁ କ'ଣ କଲେ, ବର୍ତ୍ତମାନ କ'ଣ କଲେ ଆଗକୁ କ'ଣ ଉନ୍ନତି ହେଇପାରିବ, ସେଇ ଦୂରଦୃଷ୍ଟି ଥିବା ଦରକାର। ବିଜ୍ଞ ନିଷ୍ପତ୍ତି ବା ବିଚାର, ସମର୍ଥକମାନଙ୍କୁ ସୁଧାରିବା ଏବଂ ଉତ୍ତମ ଲୋକ ସହ ସମ୍ପର୍କ। ତ ଏ ହେଉଛି କ'ଣ ଜଣେ ଉତ୍ତମ ଲିଡରସିପ୍, ଉତ୍ତମ ନେତାର ତାର ଲକ୍ଷଣ। 7 ନମ୍ବର ଦେଖିବା ଯେ ନୈତିକ ଅଧିକାର କ'ଣ? What is moral right?
ନା ଏହା ସାମାଜିକ, ନୈତିକ ଓ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ହୋଇଥାଏ। ଏହା ବ୍ୟକ୍ତିର ବିବେକ, ବିଚାର ଓ ମାନବିକ ପରିପ୍ରକାଶ ଅଟେ। ଏହା ଆଇନ ଅଦାଲତରେ ସାବ୍ୟସ୍ତ ହୋଇପାରେ ନାହିଁ। ପିଲାମାନଙ୍କର ପିତାମାତା ଠାରୁ ସ୍ନେହ ଆଦର ପାଇବା, ଦୁଃଖ ରୋଗୀ ତ ଏସବୁ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପାଇବା ଆଦି ସାମାଜିକ ନୈତିକ ଅଧିକାରର ଏକ ଉଦାହରଣ। ତାପରେ ଆମେ ଦେଖିବା ଯେ ବୈଧାନିକ ଅଧିକାର କ'ଣ। ବୈଧାନିକ ମାନେ କ'ଣ ନା ଯେଉଁଟାକି ଆମେ କହିଥାଉ ଲିଗାଲ ରାଇଟ୍ସ। ଲିଗାଲ ରାଇଟ୍ସ କ'ଣ ନା ଏହି ଅଧିକାର ଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ସ୍ୱୀକୃତ ଓ ସୁରକ୍ଷିତ ହୋଇଥାଏ। ଯେଉଁଟା ଆମ ଲିଗାଲ ରାଇଟ୍ସଟା ଆମକୁ ସେଇଟା ରାଷ୍ଟ୍ର ଦ୍ୱାରା ଦିଆଯାଇଥାଏ, ଯେଉଁଟାକି ଆମର ସ୍ୱୀକୃତ ହୋଇଥାଏ, ତା ସହିତ ସୁରକ୍ଷିତ ହୋଇଥାଏ। ଏହି ଅଧିକାର ସଂକୁଚିତ ହେବା ପରିସ୍ଥିତିରେ ବ୍ୟକ୍ତି ଆଇନ ବା ଅଦାଲତରେ ଆଶ୍ରୟ ନେଇପାରେ। ଯଦି ସିଏ ଏଇ ଯେଉଁ ଲିଗାଲ ରାଇଟ୍ସ ପାଇବାର ଯଦି କୌଣସି ବି ଅସୁବିଧାର ସମ୍ମୁଖୀନ ହେଉଛି ବା ତାକୁ କୌଣସି କେହି ଯଦି ତାକୁ ବାଧା ଦେଉଛି, ତାହେଲେ ସେ ଚାହିଁଲେ ଆଇନର ମଧ୍ୟ ଆଶ୍ରୟ ନେଇପାରିବ। ତ ଏହି ଅଧିକାର ସାଧାରଣତଃ ଲିଖିତ ଆକାରରେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇପାରିଥାଏ। ଏଗୁଡ଼ିକ ସାର୍ବଜନୀନ ଅଟନ୍ତି। ରାଜନୀତି ବିଜ୍ଞାନରେ କେବଳ ଆଇନଗତ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ କହିବା। ଦେଇଛି ଯେ ସ୍ୱଚ୍ଛତା କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ "What do you mean by cleanliness?" ତ କ'ଣ ହେବ ନା କୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ ଓ ଦୁର୍ଗନ୍ଧ ପରିବେଶରୁ ମୁକ୍ତ ରହିବାକୁ ସ୍ୱଚ୍ଛତା ବୋଲି କୁହାଯାଏ। ଏହି ଭୌତିକ ସ୍ୱଚ୍ଛତାକୁ ସୂଚିତ କରୁଥିବା ବେଳେ ବ୍ୟକ୍ତିର ଆଚାର ବ୍ୟବହାର, ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ, ସଭ୍ୟ ସଂସ୍କୃତି ତଥା ନୈତିକ ଯୁକ୍ତି ହେଲେ ତାହା କ'ଣ ହେବ ନା ସାତ୍ୱିକ ସ୍ୱଚ୍ଛତା। ମାନେ ଯେମିତିକି ଆମେ ଜାଣିଛୁ କ'ଣ ଯେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କହିଲେ ଆମେ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନତା, ଯେମିତି କିଛି ଅଲଗା କିଛି ସ୍ମେଲ୍ ହେଉନଥିବ, ଚାରିଆଡ଼େ ସଫାସୁତୁରା ଥିବ। ଠିକ୍ ସେହିପରି ଜଣେ ବ୍ୟକ୍ତି ମଧ୍ୟରେ ମଧ୍ୟ ଏଇସବୁ ଯେମିତି ତା'ର ବେଶରେ, ପୋଷାକରେ, ଚିନ୍ତାଧାରାରେ, ତା'ର କଥା କହିବାର ଶୈଳୀରେ ଥିବା ଦରକାର। ତ ତାହା ହିଁ ହେଉଛି କ'ଣ ନା ସ୍ୱଚ୍ଛତା। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ପଚାରିବା। ଆମେ ଦେଖିବା କ'ଣ ଦେଇଛି ଯେ ନାଗରିକ କିଏ? Who is a citizen? ତ ଏଠି ନାଗରିକ କିଏ ହେବ? ରାଷ୍ଟ୍ରର ସ୍ଥାୟୀ ଅଧିବାସୀ, ରାଷ୍ଟ୍ର ପ୍ରଦତ୍ତ ଉଭୟ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପ୍ରତି ନିଜର ଅନୁରାଗ ପ୍ରକାଶ କଲେ ସେହି ରାଷ୍ଟ୍ରର ତାଙ୍କୁ ରାଷ୍ଟ୍ରର ନାଗରିକ ବୋଲି କୁହାଯାଏ। ଯେମିତିକା ସିଏ ଆମର କ'ଣ ହେଇଥିବ ନା ସିଏ ଆମର ଏଇ ରାଷ୍ଟ୍ରରେ ସ୍ଥାୟୀ ଭାବରେ ରହୁଥିବ, ତା ସହିତ ସିଏ ରାଜନୈତିକ ଏବଂ ସାମାଜିକ ତାର ଅଧିକାରକୁ ସେ ଉପଭୋଗ କରିପାରୁଥିବ। ତ ତାକୁ ହିଁ ଆମେ ସାଧାରଣତଃ କ'ଣ କହିବା ନା ନାଗରିକ ବୋଲି କହିବା। ତ ଆଜିର କ୍ଲାସ୍ରେ ଆମେ 1ରୁ 10 ପର୍ଯ୍ୟନ୍ତ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲେ। ଆଉ ଯାହା ବି ସବୁ କ୍ୱେଶ୍ଚନ୍ ରହିଛି, ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା।